ପର୍ସନାଲ କାମରେ ଆସିଥିଲି ମୁଁ ଆକ୍ଚୁଆଲି। ମୁଁ ନାଇଁ, ମୋତେ ମୁଁ ଟିକେ ଦେହ ଭଲ ନାହିଁ ତ। ମୁଁ ଆକ୍ଚୁଆଲି ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା କିଡ଼ନୀ, ପୁଣି that has already second time ପାଇଁ ପୁଣି ମାନେ ଅଣ୍ଡରଗନ୍ ରିଜେକ୍ସନ୍। ସେଥିପାଇଁ ଆସିଥିଲି, ଗୋଟେ ଦେଖା କରିଦେଇ ଗଲି।
ଯେ ଆପଣଙ୍କୁ କାର୍ଯ୍ୟକାରିଣୀ ବା ପରିଷଦରେ ସ୍ଥାନ ମିଳୁଛି କି ନା ନାହିଁ?
ସେଇଟା ସାର୍ଙ୍କ ଉପରେ ନିର୍ଭର କରେ, ସେଇଟା କ'ଣ ମୁଁ କହିପାରିବି? ତ ଦୀର୍ଘ ଦିନ ଧରିକିରି ବି କାର୍ଯ୍ୟକାରିଣୀରେ ସଦସ୍ୟ ଥିଲି, ପରିଷଦରେ ବି ସଦସ୍ୟ ଥିଲି। ବର୍ତ୍ତମାନ ତ ମୋ ଦେହ ଅସୁସ୍ଥ ନେଇ ମୁଁ ବି ନିଜେ somehow I am retired from politics.
କିନ୍ତୁ Politics retired ଆପଣ?
ପ୍ରାୟତଃ।
ଆଉ ବିଜେଡି ପଲିଟିକ୍ସରେ ନାହାନ୍ତି ଆପଣ?
ନାଇଁ, ବିଜେଡି ପଲିଟିକ୍ସ, ବିଜେଡି ପ୍ରତି ମୋର ଆନୁଗତ୍ୟ ଯେମିତି ରହିବା କଥା ରହିଛି। ମୁଁ ଆଉ ଡାଇରେକ୍ଟ ପଲିଟିକ୍ସ ଭିତରେ ଏତେ ବେଶୀ ସମୟ ଦେଇପାରୁନାହିଁ, କାହିଁକିନା ମୋର ଶାରୀରିକ ଅସୁସ୍ଥତା ନେଇ।
କମିଟିରେ ସ୍ଥାନ ମିଳୁ ବୋଲି ଏ କଥା କହିଲେ ନା ଆପଣ?
ନା, ସେସବୁ ବିଷୟ ମୁଁ କେବଳ ମୋର ପର୍ସନାଲ କଥା କହିକି ଆସିଲି।
ବ୍ୟକ୍ତିଗତ। Okay, thank you.
Sir, ବର୍ତ୍ତମାନ ଯୋଉ ବୈଠକ ବସିଥିଲା, ଆପଣଙ୍କୁ ଡକାଯାଇଥିଲା କି ନବୀନ ନିବାସ?
ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ମୋର ପ୍ରାଇଭେଟଲି ମୋର ପର୍ସନାଲ କଥା କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଆସିଥିଲି, because is very ମାନେ kith and kin to me. ମୁଁ ଯେହେତୁ ମୋର ଶାରୀରିକ ଅସୁସ୍ଥତା ନେଇ ଗତ ନିର୍ବାଚନରେ ମୁଁ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ଦଳ ପ୍ରତି ମୋର ଯେଉଁ ଆନୁଗତ୍ୟ ଥିଲା ସେ ଆନୁଗତ୍ୟ ମୁଁ ପ୍ରଦର୍ଶନ କରିଛି ଏବଂ ଏବେ ଆସିଥିଲି ଜଷ୍ଟ ଦେଖା କରିବା ପାଇଁ, ଯେହେତୁ ମୁଁ I am suffering from kidney transplant ଯେଉଁ ହେଇଥିଲା, ତାର ରିଜେକ୍ସନରେ I am suffering. That is why I have come to just intimate.
ଯେ ବର୍ତ୍ତମାନ ଆପଣ ଯୋଉ ପୂର୍ବରୁ କହିଲେ ଯେ ରାଜନୀତି ରହିବେ ନାହିଁ, କଣ ପାଇଁ?
ରହିବେ ନାହିଁ, ମୋର ଶାରୀରିକ ଅସୁସ୍ଥତା ବର୍ତ୍ତମାନ ମୋତେ ପରମିଟ୍ କରୁନାହିଁ ଟୁ ଆକ୍ଟିଭ ଇନ୍ ପଲିଟିକ୍ସ।
ତ ଏବେ କଣ କରିବେ?
କଣ କରିବି ମାନେ ମୁଁ ମୋ ଘର ଦ୍ୱାର ଛାଡ଼ି ପଳେଇବି ନା?
ନା, ବିଜେଡି ଟିକେଟ ଦେଲାନି ଆପଣଙ୍କୁ, କୌଣସି ଜାଗାରେ ରଖିଲା?
ନାଇଁ, ସେ ପାଇଁ ଜମା ତାହେଲେ ତ ମୁଁ ସେଇଠି ବିଦ୍ରୋହ କରିଦେଇଥାନ୍ତି ଏବଂ ବିଦ୍ରୋହ କରିଥିଲେ ମଧ୍ୟ ନିର୍ବାଚନ ହାରିବା ବାଲିକୁଦା ସମୟରେ ସୁନିଶ୍ଚିତ ହେଇଯାଇଥାନ୍ତା, ଯୋଉଟା ହେଇନାହିଁ ସେଟା। ତାପରେ ଆଉ ପଚାରିବାର କିଛି ଆବଶ୍ୟକତା ରହିଛି, ସେଇଥିପାଇଁ ତ ଆସିଥିଲି ମୋ ନେତାଙ୍କୁ ଦେଖା
ବିଜେଡି ପ୍ରତି ଆନୁଗତ୍ୟ ରହିବ? ଯେ ସାର୍, ଦେଖାଯାଉଛି ଏବେ ଦଳ ଭିତରେ ବରିଷ୍ଠଙ୍କ ଭିତରେ ଅସନ୍ତୋଷ ଜାରି ରହିଛି। ବରିଷ୍ଠମାନେ ଅଲଗା ବସୁଛନ୍ତି, ଯୁବକମାନେ ଅଲଗା ବସୁଛନ୍ତି। ଆକୁ କେମିତି ଆପଣ?
ନାଇଁ, ଦେଖନ୍ତୁ, ବରିଷ୍ଠ କୋଉଠି କିଏ ଅଲଗା ବସିଛନ୍ତି ଅଲଗା କଥା। ମୁଁ ନିଜେ ନିଜକୁ ଦଳର ସାଧାରଣ କର୍ମୀଟିଏ ବୋଲି ଭାବେ। ମୁଁ ବରିଷ୍ଠତା କି କନିଷ୍ଠତା ଏ କଥାରେ ନାହିଁ। ମୁଁ very beginning loyal to Biju Patnaik and ପରବର୍ତ୍ତୀ ଅବସ୍ଥାରେ ଲୟାଲ ଟୁ ନବୀନ ପଟ୍ଟନାୟକ ହେଇକି ଆମେ ଅଛୁ। ସେଇ ହିସାବରେ ଆମେ କେବଳ କାମ କରିଚାଲିଛୁ। ଆଉ ତା ଦେହରେ ଇଏ ବରିଷ୍ଠତା, ଲଘିଷ୍ଠତା, କନିଷ୍ଠତା ଏସବୁ ଦେଖୁ ଦେଖୁ ସେ ତ ମାନେ ଯେମିତି କହନ୍ତି
ଆପଣ ବର୍ତ୍ତମାନ ଏ ସ୍ଥିତି କେମିତି ଦେଖୁଛନ୍ତି ବ୍ୟକ୍ତିଗତ ଭାବେ, ଯୋଉ ସ୍ଥିତି ଉପୁଜିଛି, ବରିଷ୍ଠ ଗୋଟେ ପଟେ, ଯୁବଗୋଷ୍ଠୀ ଗୋଟେ ପଟେ?
ନାଇଁ, ସେମିତି କିଛି ହେଇନାହିଁ। ଯଦି ହେଇଥାନ୍ତା ତାହେଲେ ସେଦିନ ସାର୍ଙ୍କର ଯେଉଁ ନବମ ଥର ପାଇଁ ସାର୍ ସଭାପତି ପଦରେ ଅଭିଷିକ୍ତ ହେଲେ ନବୀନ ପଟ୍ଟନାୟକ, ସେଦିନ ଏତେ ଲୋକ ଦଳର ଲୋକମାନେ ଆସିନଥାନ୍ତେ।
କିନ୍ତୁ ବରିଷ୍ଠ ନେତାଙ୍କୁ ଡକାଗଲାନି, ଯୋଉମାନେ ଟୀକା ଟିପ୍ପଣୀ
ଡକା, ଶୁଣନ୍ତୁ, ଡକା କେବେ ହୁଏ ନାହିଁ। ଯେଉଁମାନେ ଷ୍ଟେଟ୍ କାଉନସିଲ ମେମ୍ବର୍ସ ସେମାନେ ଆସନ୍ତି।
ତାଙ୍କୁ ରଖାଗଲାନି।
ରଖା ସେମିତି କ'ଣ ରଖାଯିବ, ଏମିତି କିଛି କଥା ଅଛି?
ମନ୍ତ୍ରୀ ଅଛନ୍ତି, ବରିଷ୍ଠ ନେତା ସବୁ, ସେମାନଙ୍କୁ ରଖାଗଲାନି।
ମୁଁ 2000ରୁ 2012 ପର୍ଯ୍ୟନ୍ତ ମୁଁ ଥିଲି state executive member. State executive member ଜଣେ ହେବ କେମିତି? ଷ୍ଟେଟ୍ କାଉନସିଲ ମେମ୍ବର ହେଲା ପରେ ଏକ୍ଜିକ୍ୟୁଟିଭ ମେମ୍ବର ହେବ। ଆଚ୍ଛା, ମୁଁ ତ 12ରେ ମୁଁ ଷ୍ଟେଟ୍ କାଉନସିଲ ମେମ୍ବର ହେଲି ନାହିଁ, ତ ମୋର ସେଠି କିଛି ଆବଶ୍ୟକତା ନାହିଁ। କିନ୍ତୁ out of anxiety, out of curiosity ଆସିବା କଥା। ମୁଁ ସେଦିନ ସେମିତି ମୁଁ କାଲକାଟାରୁ 18 ତାରିଖରେ ରାତିରେ ଫେରିଲି after my medical supervision checkup. 19 ତାରିଖ ଦିନ ମୁଁ ଆସି ଶଙ୍ଖ ଭବନରେ ପହଞ୍ଚିଲି whenever I heard that ଯେ ଆଜି ବା ଆମର ସଭାପତି ନିର୍ବାଚନ ହେବ। That is my inherent. ସେଇଟା କହିବା।
ତାଲିକା ମଧ୍ୟ ବାହାରି ପଡୁନି, ଏକ୍ଜିକ୍ୟୁଟିଭ ତାଲିକା ମଧ୍ୟ, ମାନେ 19 ନିର୍ବାଚନ ସରିଲାଣି।
ସେଇଟା କାହିଁକି ବାହାରି ନାହିଁ, କ'ଣ କରିନାହିଁ, ଏଇଟା ଦଳର ସଭାପତି ନିର୍ଣ୍ଣୟ କରିବେ। ସେଥିରେ ଆମର କିଛି କହିବାର ନାହିଁ।
ଏଇ ଗୋଷ୍ଠୀ କନ୍ଦଳ ପାଇଁ
We are after, ମୁଁ କହିପାରିବିନି ସେ କଥା। I am after Naveen Patnaik, Biju Janata Dal and Shankha.